ମା ପା ଗା ଗା ମା ପା ନି ସା ଗା ରେ ସା ଗା ରେ ସା ନି ଧା ପା ମା ପା ଗା ମା ଗା ରେ ସା ନି ସା ପା ମା ପା ଗା ଗା ମା ପା ନି ସା ଗା ରେ ସା ଗା ରେ ସା ନି ଧା ପା ମା ପା ଗା ମା ଗା ରେ ସା।
ତ ଯେମିତିକି ମୁଁ ଦର୍ଶକମାନଙ୍କୁ କହୁଥିଲି କି ତୁମପରି ଛୋଟ ପିଲାଟି ଦୁଇ ଜଣଙ୍କର ବହୁତ ଭାଇରାଲ ହେଇଥିଲା ଗୀତଟି। ତ ବର୍ତ୍ତମାନ ଦୁଇ ଜଣ ସାଙ୍ଗରେ ମିଶିକି ଗୀତ ଗାଇବେ, ଯେଉଁଟାକି ଆମେ ଏବେ ଶୁଣିବା, ଆଉ ମୁଁ ବି ଟିକେ ଟିକେ ମଝିରେ ପାଳି ଧରିବି। ବର୍ତ୍ତମାନ ପ୍ରୀତି ଆସିବେ ଶୃତିଙ୍କ ପାଖକୁ ସାଙ୍ଗରେ ଗୀତ ଗାଇବା ପାଇଁ। ଶ୍ରୁତି, ଏପଟକୁ ପଳେଇ ଆସ, ଆସ ଏପଟେ ଅନେଇ ବସ। ଏଇଟା କ'ଣ?
କ୍ୟାମେରା।
ହଁ, ଆଚ୍ଛା, ଏଇ ଯେଉଁ ଆପଣ ତ ଜାଣିଥିବେ ଦୁଇ ଜଣଙ୍କୁ ଗୀତରେ କେମିତି ସେ ଭାଇରାଲ ହୁଅନ୍ତି। ଭଲସେ ବସ ପ୍ରୀତି। ହଁ, ଯିବା, ଗୀତ ଗାଇବ? ହଁ, ଗାଇବ? କୋଉ ଗୀତ ଗାଇବ?
ତୁମପରି ଛୋଟ ପିଲାଟିଏ।
ଆଚ୍ଛା, ଯେମିତିକି ଷ୍ଟାର୍ଟ ହେଇଥିଲା, କାହାଠୁ ଷ୍ଟାର୍ଟ ହେଇଥିଲା? ତାଙ୍କଠୁ ଷ୍ଟାର୍ଟ ହେଇଥିଲା। ଦିଦିଙ୍କୁ କୁହ ତାହେଲେ, ଦିଦି ଗୀତ ଗାଅ, କୁହ।
ଦିଦି ଗୀତ ଗାଅ ନୁହେଁ କି? ଆମେ ମିଶିକି, ଏବେ ଆମେ ମିଶିକି ଗାଉଛୁ, ନହେଲେ ସୁଟିଂ କଲା।
ଏଇଟା ଧରିପାରିବ? ଧରିପାରିବ?
ବହୁତ ହାଲକା।
ବହୁତ ହାଲକା।
ହଁ।
ହଉ, ତାହେଲେ ଦିଦିଙ୍କୁ ଦିଅ, ଦିଦି ଧରିବେ, ତାପରେ ତମେ ଧରିବ। ଓକେ।
ଦ ୱାନ୍।
ମିଶିକି ଗାଅ, ମିଶିକି ଗାଅ। ହଁ, ସେଇଟା ଧରିକି ମିଶିକି ଗାଅ, ଗାଅ।
ତୁମପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ତୁମପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି।
ସରିଗଲା? ଆଚ୍ଛା।
ଆମେ ଅଧା ଗାଉଛୁ।
କ'ଣ ଗାଉଛ ତମେ?
ଅଧା।
ଆଚ୍ଛା, ତୁମପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ଦି ଜଣଙ୍କ ଭିତରେ ଛୋଟ ପିଲାଟା କିଏ ପ୍ରୀତି?
ମଧୁବାବୁ।
ବାବୁ ନା, ତୁମ ଦି ଜଣଙ୍କ ଭିତରେ ଛୋଟ ପିଲାଟା କିଏ?
ମୁଁ।
କେତେ ଛୋଟ?
ମୁଁ।
କେତେ ଛୋଟ?
ଗୋଟେ।
ତମେ ଦିଦିଙ୍କ ଠାରୁ କେତେ ବର୍ଷ ଛୋଟ?
ମୁଁ 3 ବର୍ଷ କି 2 ବର୍ଷ ଛୋଟ ହେବି।
3 ବର୍ଷ ତ 2 ବର୍ଷ ଛୋଟ ହବ। ଆଚ୍ଛା, ଶ୍ରୁତି ଏତେ ଦୁଷ୍ଟ ସେ, କେମିତି ତମେ ସମ୍ଭାଳୁଛ ତାକୁ ବେଳେବେଳେ ମାମା ନଥିଲେ?
ବାବାଙ୍କୁ କହେ, ତାକୁ କହୁଛି ଯେ ଦୁଷ୍ଟ ହନା, ନହେଲେ ମାମାକୁ କହିଦେବି, ବାବାଙ୍କୁ କହିଦେବି।
ଆଚ୍ଛା, ତମ ଦୁଇ ଜଣଙ୍କର ଫ୍ୟାନ୍ସ ହେଇଯାଇଥିବେ, ବହୁତ ଫ୍ୟାନ୍ସ ହେଇଯାଇଥିବେ ନା?
ଗଦା ଗଦା।
ଗଦା ଗଦା। କଣ କୁହନ୍ତି, କଣ କୁହନ୍ତି ତମକୁ ଦେଖିଲେ, କଣ କୁହନ୍ତି ଲୋକ?
ହାଇ ସାଙ୍ଗମାନେ, ପ୍ରୀତି ସୁଲଗ୍ନା, ମୋ ସହ କଥା କୁହ।
ଆଚ୍ଛା, ତମ ପରି ଅନେକ ଛୋଟ ପିଲା ଥିବେ ଯାହାଙ୍କୁ ମନେ ରହୁନଥିବ ପାଠ, ମନେ ରହୁନଥିବ, ତାଙ୍କୁ କିଛି କହିବାକୁ ଚାହିଁବ?
ତମେ ମୋ ଭିଡ଼ିଓ ଦେଖିକି ପଣିଖିଆ ଭାଇରଲ ଗାର୍ଲ ଭଳିଆ ଘୋଷ।
ଆଚ୍ଛା, ତମକୁ କିଏ କହିଲା ଦ୍ୟାଟ୍ ତମେ ବହୁତ ଭାଇରାଲ ହେଇଯାଇଛ ବୋଲି?
ମୋ ବାବା।
କଣ କହିଲେ?
ଯେ ତୁ ବହୁତ ବଡ଼ ଭାଇରାଲ ହେଇଗଲିଣି ଆମେ।
ଆଚ୍ଛା, ସ୍କୁଲ ଗଲେ ଟିଚର୍ସ ମାନେ ତମକୁ ଟିକେ ବେଶୀ ଭଲ ପାଉଛନ୍ତି କି? ହଁ, କଣ କହୁଛନ୍ତି?
କିଛି କହୁନାହାନ୍ତି, ପଢ଼ଉଛନ୍ତି। ଆଉ ମୁଁ ଯେତେବେଳେ ସ୍କୁଲ ଯାଇଥିଲି, ସେତେବେଳେ କହିଲେ ଯେ ଏଠି ଶୀତ ଲାଗୁଛି କି ସେଠି ଶୀତ ଲାଗୁଛି, ମାନେ ମାଲକାନଗିରିରେ।
ଆଚ୍ଛା ଆଚ୍ଛା
ମାଲକାନଗିରି କି ନା ଏଠି ଶୀତ ଲାଗୁଛି। ମୁଁ କହିଲି ଯେ ଏଇଟା ସବୁ ଏପଟ ସେପଟ ହେଉଛି, ଓଲଟା ପାଲଟା, କାହିଁକି ନା ଏଠି ଶୀତ ଲାଗିଲେ ସେଠି ଶୀତ ଲାଗୁନି, ଏଠି ଗରମ ଲାଗିଲେ ସେଠି ଶୀତ ଲାଗୁଛି।
ଆଚ୍ଛା, ମାଲକାନଗିରି ଭଲ ଲାଗୁଛି କି ଭୁବନେଶ୍ୱର ଭଲ ଲାଗୁଛି?
ମତେ ପୁରା ପୃଥିବୀଟା ଭଲ ଲାଗୁଛି।
ତମେ ପୃଥିବୀ କେତେବେଳେ ଦେଖିଲ ପ୍ରୀତି?
ମତେ ପୁରା ପୃଥିବୀରେ ଯେତିକି ଯାକ ଅଛି ସେତିକି ଏକା ଭଲ ଲାଗେ।
ଆଚ୍ଛା, ପୃଥିବୀ ସାରାଟା ବୁଲି ଦେଇଛ ତମେ?
ବୁଲିନି, କିନ୍ତୁ ମତେ ଭଲ ଲାଗେ ପୃଥିବୀ।
ପୃଥିବୀଟା ଭଲ ଲାଗେ?
ହଁ।
ସବୁ ଭଲ ଲାଗେ?
ହଁ।
ସବୁ?
ହଁ।
କିନ୍ତୁ ମାଲକାନଗିରି, ଭୁବନେଶ୍ୱରରେ କଣ ଭଲ ଲାଗେ?
ମତେ ବେଶୀ ତ ମୁଁ ଜାଣିନି, ମତେ ଦିଟା ଯାକ ଏକା ଚୁଜ୍ କରିଦେବି।
ଦିଦି, ତମକୁ କୋଉଟା ଭଲ ଲାଗିଛି ପଚାର। ମୁଁ କୋଉଟା?
କୋଉଟା? କୋଉଟା? କୋଉଟା?
ସବୁ ଦିଟା ଯାକ ସମାନ, ଆଉ ସବୁ ଭଲ।
ଆଚ୍ଛା, ତମେ ଦି ଜଣ କେବେ ଝଗଡ଼ା ଲାଗିଛ ଗିଫ୍ଟ ପାଇଁ, ଡ୍ରେସ୍ ପାଇଁ?
କେବେ ନାହିଁ।
କେବେ ନାହିଁ? ବାବା କେବେ ଆଣିକି ତମକୁ ଅଧିକା ଦେଇ ଦେଇଛନ୍ତି, ଦିଦିକୁ ଦେଇନାହାନ୍ତି? ହେଇଛି କେବେ ସେମିତି?
ନା, ଜମା ହେଇନି।
ଜମା ହେଇନି।
ନା।
ଚକୋଲେଟ ପାଇଁ?
ନା।
କେବେ ନାହିଁ?
ନା।
ମିଛ କହୁଛ?
ନାଇଁ, ମୋ ମୁହଁକୁ କେମିତି ଦେଖିବ?
ଆଚ୍ଛା, ତମେ ଯୋଉ ପ୍ରଥମାଷ୍ଟମୀ ଆସେ ଜାଣିଛ ନା?
ପ୍ରଥମାଷ୍ଟମୀ।
ପ୍ରଥମାଷ୍ଟମୀ ଆସେ ଜାଣିଛ ନା?
ଜାଣିନି।
ଡ୍ରେସ୍ ହୁଏ, ବଡ ମାନଙ୍କର ଡ୍ରେସ୍ ହୁଏ।
କିନ୍ତୁ ଆମର ପ୍ରଥମାଷ୍ଟମୀରେ ବାବାଙ୍କର ନୂଆ, ମାମାର ନୂଆ, ମୋର ନୂଆ, ପ୍ରୀତିର ବି ନୂଆ, ଆଉ ଧନମାଳି ମାମୁଙ୍କର ବି ନୂଆ। ସେ ଆମ ଘରକୁ ଆସିଲେ ତ ତାଙ୍କ ସମସ୍ତଙ୍କର ନୂଆ।
ହଁ, ତମର ତାହେଲେ କିଛି ମନେ ନାହିଁ?
ହଁ।
ନା, ତମର କିଛି ମନେ ପୁରୁଣା ହେଇଗଲାଣି।
ପୁରୁଣା ହେଇଗଲାଣି।
ଆଚ୍ଛା, ଏଇ ଯୋଉ ତମର ଏତେ ଭଲ ପାଇବା ଦଉଛନ୍ତି ଲୋକ, ତାଙ୍କ ପାଇଁ ଗୋଟେ ଗୀତ ଗାଇବ? ଯୋଉ ଗୀତ ଗୋବିନ୍ଦର ଯୋଉ ଗୀତଟି ଅଛି, ସେଟା ଗାଇବ?
ଆମେ ଗାଇବୁନି କାହିଁକି?
ଗାଇବ?
ହଁ।
ହଁ, ତ ଗାଅ।
ପା ମା ପା ଗା ଗା ମା ପା ନି ସା ଗା ରେ ସା ଗା ରେ ସା ନି ଧା ପା ମା ପା ଗା ମା ଗା ରେ ସା ନି ସା। ପା ମା ପା ଗା ଗା ମା ପା ନି ସା ଗା ରେ ସା ଗା ରେ ସା ନି ଧା ପା ମା ପା ଗା ମା ଗା ରେ ସା। ପା ଧା ସା ରେ ଗା ରେ ସା ରେ ଗା ପା ଗା ରେ ସା ନି ସା ଗା ମା ପା ନି ସା ଗା ମା ପା ଗା ରେ ସା ରେ ନି ସା। वदसि यदि किञ्चिदपि दन्तरुचि कौमुदी वदसि यदि किञ्चिदपि दन्तरुचि कौमुदी हरति दर तिमिरमति घोरम् स्फुरत् अधर सिद्धवे तव वदन चन्द्रमा रोचयतु लोचन चकोरम्। प्रिये चारुशीले मुञ्च मयि मानम निदारम् सपदि मदनानलो दहति मम मानसं देहि मुख कमल मधु पानम् देहि पद पल्लव मुदारं देहि पद पल्लव मुदारं देहि पद पल्लव मुदारम्।
ଦେଖ, ଦିଦି କେତେ ବଢିଆ ଗାଇକି ଆୱାର୍ଡ ପାଇଛନ୍ତି। ତମେ କଣ ପାଇଛ?
ମୁଁ ଥାର୍ଡ ପ୍ରାଇଜ୍ ପାଇଛି।
କୋଉଥିରେ ପାଇଛ?
ଡ୍ୟାନ୍ସରେ।
ଆଉ ଷ୍ଟେଟ୍ ଆୱାର୍ଡ କେବେ ପାଇବ ତମେ?
ମୁଁ ତା ହଉ ହଉ ମୋର
ସିଏ ଏଇ ମାନେ 2023ରେ ଆଉ ଗୋଟେ ନୂଆ ହେଇଥିଲା, ମାନେ ଖାଲି ଦେଶାତ୍ମକ ଗୀତରେ, ଖାଲି ଦେଶାତ୍ମକ ସେଇଟା, ଆଉ ଅଲଗା ବି ଆର୍ଟ ଥିଲା ତା ଦେହରେ। ସିଏ ଯାଇଥିଲା ଜୁନିୟରରେ, ମୁଁ ଯାଇଥିଲି ସିନିୟରରେ। ସିଏ ସବ୍ ଜୁନିୟର, ମୁଁ ଜୁନିୟରରେ ଯାଇଥିଲି ଫାର୍ଷ୍ଟରେ। ଆଉ
କଣ କହୁଥିଲ? ବର୍ଷେ ହଉ ନା କଣ କହୁଥିଲ?
ମୋର ବରଷ ମାନେ ବର୍ଷ ହେଇଯାଉ, ତାପରେ ମୁଁ ନାନୀ ଭଳିଆ ବଡ଼ ହେଇଯିବି, ତାପରେ ଷ୍ଟେଜ୍ ଲେବୁଲରେ ପାଇବି ପ୍ରାଇଜ୍। ହଁ।
ତାର ସେଇଟା ବହୁତ ଇଚ୍ଛା ଅଛି।
ଆଚ୍ଛା ପ୍ରୀତି, ତମେ ଆଦର୍ଶ ବିଦ୍ୟାଳୟରେ ପଢିବାକୁ ଇଚ୍ଛା ଅଛି?
ହଁ।
କେବେଠୁ ପଢିବ ତମେ?
ମୁଁ ଯୋଉଠୁ ଷଷ୍ଠରୁ ପଢ଼ିବି।
କାହିଁକି ତମର ଏତେ ଇଚ୍ଛା? କଣ ପାଇଁ? ସେଠି କଣ ଏତେ ଏମିତି କଣ ଅଛି ସେଇଠି ଯେ ତମେ ଆଦର୍ଶ ବିଦ୍ୟାଳୟରେ ପଢିବାକୁ ଇଚ୍ଛା କରୁଛ?
ସେଠି ଭଲ ଖେଳ ଅଛି, ବଢ଼ିଆ ପଢ଼ା ହେଉଛି, ଇଂଲିଶ ପଢ଼ା ହେଉଛି, ଓଡ଼ିଆ ପଢ଼ା ହେଉଛି। ହଁ, ବଢ଼ିଆ।
ବଢିଆ।
ହଁ।
ବହୁତ ବଢିଆ।
ସିଏ ଚାହୁଁଛି ଏଥିପାଇଁ ଯେ ଆମେ ତ ଗୋଟେ ବର୍ଷ ରହିବୁ ନା, ଆମେ ଦୁଇ ଜଣ ମିଶିକି ବି ପଢ଼ିବୁ।
ବହୁତ ବଢ଼ିଆ।
ଆଉ ତା ସହିତ ସିଏ ହେ ଆଦର୍ଶ ବିଦ୍ୟାଳୟର ପାଠପଢ଼ା ବହୁତ ଭଲ, ଆଉ ଆଦର୍ଶ ବିଦ୍ୟାଳୟର ସ୍ପାର୍କରେ ବି ସେ ଯିବାକୁ ଚାହୁଁଛି, ଏଥିପାଇଁ ବହୁତ ତାକୁ ଇଚ୍ଛା।
ଯେ ଆଦର୍ଶ ବିଦ୍ୟାଳୟରେ ତମର ତ ପଢିବା ପାଇଁ ବହୁତ ଇଚ୍ଛା, ତମେ ଆମ ଓଡ଼ିଶାକୁ କେମିତି ବାହାରେ ଭଲ ବୋଲି ଶୋ କରେଇବ? ତମେ ଜାଣିଛ ନା, ଆମେ ଯେତେବେଳେ ବାହାରକୁ ଯାଆନ୍ତି, ଆମେ ଯେତେବେଳେ କୁହନ୍ତି କି ଆମେ ଓଡ଼ିଶାରୁ ଆସିଛୁ, ସେତେବେଳେ ଲୋକ କୁହନ୍ତି ଓଡ଼ିଶାଟା କୋଉଠି, ଏମିତି କୁହନ୍ତି। ତ ତମେ ଦି ଜଣ ଏମିତି କ'ଣ କରିବ ସୋ that Odisha ତମ ନାଁରେ ଜଣାଯିବ? ଏମିତି କିଛି ଭାବିଛ?
ହଁ, ଆମେ ଚାହୁଁଛୁ, ଆମ ପରିବାର ସବୁବେଳେ ଚାହୁଁ ଯେ ଓଡ଼ିଶାଟାକୁ ଆମେ ମାନେ ଗୋଟେ ସଚେତନତା ସଂସ୍କୃତିକୁ ନେଇକି ବହୁତ କିଛି ପ୍ରୋଜେକ୍ଟ କରିକି, ହିନ୍ଦୀରେ ବି କରିକି ଆମେ ଓଡ଼ିଶା ବାହାରେ ଦେଖିବାକୁ ଚାହୁଁଛୁ।
ଆଚ୍ଛା, ଦି ଜଣ ତମେ ଅଲଗା ଅଲଗା ସ୍କୁଲରେ ପଢୁଛ ନା?
ହଁ।
ତମେ କୋଉଠି ପଢୁଛ?
ମୁଁ RMG nodal high school, ସାତପାଟଣାରେ ପଢୁଛି।
ସେଇଟା କୋଉଠି?
ସେଇଟା ଦଶପଲା।
ଆଉ ଦିଦି କୋଉଠି ପଢୁଛନ୍ତି?
ଦିଦି ଏବେ ମାଲକାନଗିରି।
ମୁଁ ମାଲକାନଗିରି କାଲିମେଳାରେ ପଢ଼ୁଛି, ଆଦର୍ଶ ବିଦ୍ୟାଳୟ।
ଆଚ୍ଛା, ତମେ ଦିଦିଙ୍କ ପାଖକୁ ପଳେଇବ?
ହଁ, ମୁଁ ବଡ଼ ହେଲେ ଯିବି।
ହଉ, ଠିକ ଅଛି। ଆଚ୍ଛା, ତମେ ତମ ଏରିଆରେ ଯେତେ ଲୋକ ରହୁଛନ୍ତି, ଓଡ଼ିଶାରେ ଏତେ ଭଲ ପାଇବା ଦଉଛନ୍ତି ତମ ଦି ଜଣ, କିଛି କହିବ ସେମାନଙ୍କୁ? କିଛି କହିବ?
ହଁ।
କଣ କୁହ? ଧନ୍ୟବାଦ।
ଧନ୍ୟବାଦ।
ଦେଇଥିବାରୁ କୁହ, କ୍ୟାମେରା ବନାଅ।
ଧନ୍ୟବାଦ।
ତାପରେ?
ଆପଣଙ୍କୁ ବେଶୀ ଭଲ ପାଇବା ଦେଇଥିବାକୁ।
ଆପଣ ଆମକୁ ଏତେ ଭଲ ପାଇବା ଦେଇଥିବାରୁ।
ହଁ।
ହଁ, କଣ? ହଁ, କୁହ।
Thank you, thank you.
Thank you, thank you. ଆଚ୍ଛା।
ଆପଣମାନେ ଆମକୁ ଏତେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ସୋ ମଚ୍। ତ ଇଏ ଥିଲେ ପ୍ରୀତି ଆଉ ଶ୍ରୁତି। ଆଚ୍ଛା ପ୍ରୀତି, ଲାଷ୍ଟ ବେଳକୁ କିଛି କହିକି ତମେ ସାର କି? ମାନେ ଯେମିତିକି କୁହ ସାଙ୍ଗମାନେ, ହାଏ ସାଙ୍ଗମାନେ, ମୁଁ ପ୍ରୀତି ସୁଲଗ୍ନା, ସେମିତି ଲାଷ୍ଟକୁ କ'ଣ କୁହ? ଶେଷକୁ କ'ଣ କୁହ?
ଆମେ ଜୀବନରେ ସବୁ କିଛି ହେଇପାରିବା, ଡକ୍ଟର ହେଇପାରିବା, ଇଞ୍ଜିନିୟର ହେଇପାରିବା, ବହୁତ କିଛି ହେଇପାରିବା, କିନ୍ତୁ ପ୍ରଥମେ ଆମେ ଗୋଟେ ଭଲ ମଣିଷ ହେବା ଦରକାର।
ମୁଁ ସମସ୍ତଙ୍କୁ ଇଏ କରିବି।
ଆଚ୍ଛା, ଇଏ ଥିଲେ ପ୍ରୀତି ଆଉ ଶ୍ରୁତି। ବହୁତ ହି ସୁନ୍ଦର ଆଉ ବହୁତ ନିଆରା ଢଙ୍ଗରେ ତାଙ୍କ ସହିତ ଆଜି ଆମେ କଥା ହେଲେ। କିନ୍ତୁ ତାଙ୍କର ଯେଉଁ ୟୁନିକ୍ ଷ୍ଟାଇଲ୍ ରହିଛି ନିଜକୁ ପ୍ରେଜେଣ୍ଟେସନ୍ କରିବାର, ଯେଉଁ ନିଜକୁ ଯେଉଁ ଆପଣଙ୍କ ଆଗରେ ନିଜ ଟ୍ୟାଲେଣ୍ଟକୁ ଦେଖିବାର ଯେଉଁ ଜରିଆରେ ସେମାନେ ବାଛିଛନ୍ତି, ଯେ ପଣିକିଆ ହଉ କିମ୍ବା ବନ୍ୟ ଜନଜନ୍ତୁର ଜୀବଜନ୍ତୁର ସୁରକ୍ଷା ହଉ, ଯାହା ବି ହଉ, ସେ ତାଙ୍କ ୱେରେ ଆପଣମାନଙ୍କ ପାଖକୁ ପହଞ୍ଚାନ୍ତି। ଛୋଟିଆ ପିଲାଟିଏ, ଦୁଇ ଜଣ ଯାକ ଛୋଟିଆ ପିଲା, କିନ୍ତୁ ବୋଧ ହୁଏ ଦର୍ଶକମାନଙ୍କୁ ସେ ଅନେକ ବୁଦ୍ଧି ଦେଇଛନ୍ତି ଆଉ ଅନେକ ତାଙ୍କୁ ଭଲ ପାଇବା ଦେଇଛନ୍ତି। ଆଗକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମ ଓଡ଼ିଶା ତାଙ୍କ ନାଁରେ ବି ଦିନେ ଗର୍ବ ଅନୁଭବ କରୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।